ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳା ଓ ପୁରୁଷ ଭୋଟରଙ୍କ ପାଇଁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ମୋଡେଲ ବୁଥ ବ୍ୟବସ୍ଥା କରାଯାଇଥିଲା। ବରଗଡ଼ ଜିଲ୍ଲାର ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନରେ ଅତାବିରା, ଗାଇସିଲାଟ, ରାଜବୋଡ଼ାସମ୍ବର, ପଦ୍ମପୁର ବ୍ଲକରେ ମତଦାନ ହୋଇଥିଲା। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରତି ବ୍ଲକରେ 2ଟି ପିଙ୍କ ଓ ଗୋଟିଏ ଲେଖାଏଁ ଆଦର୍ଶ ବୁଥ କରାଯାଇଥିଲା। ଏହି ବୁଥରେ ପାନୀୟଜଳ, ଶୌଚାଳୟ, ବିଶ୍ରାମ ସ୍ଥାନ ଆଦି ସହ ସୁନ୍ଦର ଟେଣ୍ଟର ବ୍ୟବସ୍ଥା ମଧ୍ୟ ହୋଇଥିଲା, ଯାହା ଭୋଟରଙ୍କୁ ଆକର୍ଷଣ କରିଥିଲା। ସେହିପରି ପ୍ରଥମଥର ପାଇଁ ଯୁବ ଭୋଟରମାନେ ମତଦାନ କରିଥିବାରୁ ବହୁ ଉତ୍ସାହିତ ଥିବା ବେଳେ ସିନିୟର ସିଟିଜନମାନେ ମଧ୍ୟ ଏହି ନିର୍ବାଚନରେ ସାମିଲ ହୋଇ ନିଜର ମତଦାନ କରିଥିଲେ।
ମୋର ନାଁ ରେବତୀ ଦେବତା। ମୋତେ 94 ବର୍ଷ ହେଲାନ। ମୁଁ ଭୋଟ ଦେଲି, ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ନାମ ହେଲା ପୁଷ୍ପାଞ୍ଜଳୀ ସାହୁ। ଏଇଟା ଆମେ ଫାର୍ଷ୍ଟ ଟାଇମ୍ଟା ଭୋଟ ଦେଇଛେ, ବହୁତ ଖୁସି ଲାଗୁଛେ ଆଉ ଏକ୍ସାଇଟେଡ଼ ବି ଲାଗୁଛେ। ଆଉ ଏଥିରେ ସମସ୍ତେ ମହିଳାମାନେ ବି ସବୁ ସମସ୍ତେ ଖୁସିରେ ଅଛନ୍।
ତ ଆଦର୍ଶ ବୁଥ କରାହେଇଛି ତମରଟା?
ହଁ, ଆଉ ବହୁତ ଭଲ ଲାଗୁଛି।
ସବୁଟା ମଡେଲ ବୁଥ କରାହେଇଛି?
କିଏ ଜାନେ, ଏଇଟା ଆମର 5 ନମ୍ବର ୱାର୍ଡ଼ ମଡେଲ ବୁଥ୍ କରାଯାଇଛି ଆଉ ଏଥିରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସମସ୍ତେ ଆସିକରି ବହୁତ ଖୁସିରେ ଭୋଟଟା ଦେଇକରି ଖୁସିରେ ଯାଉଛନ୍ତି ଏବଂ
ତ ଫାର୍ଷ୍ଟ ଟାଇମ୍ ଭୋଟ ଦେଲା, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି।
ମୋର୍ ନାଁ ଅଙ୍କିତା ଦେବତା। ଆଜି ମୁଇଁ ଫର୍ଷ୍ଟ ଭୋଟ ଦେଇଛେଁ ଆଉ ଭୋଟ ଦେଇକରି ମୋତେ ବହୁତ ଖୁସି ଲାଗୁଛେ ଆଉ ମୁଇଁ ମୋର୍ ମନପସନ୍ଦ ଲୋକକୁ ହିଁ ଭୋଟ ଦେଇଛେଁ।
ମୋର୍ ନାଁ କିଶୋର ଚନ୍ଦ୍ର ଦେବତା। ଆମର ଗାଇସିଲାଟ ବ୍ଲକ ଜୋନ୍ 1ର ଆଜି ପଞ୍ଚାୟତ ଭୋଟ ଆଗେଇ ଚାଲିଛେ। ଲୋକଙ୍କର ଭିତରେ ବିପୁଳ ଉତ୍ସାହ ଉଦ୍ଦୀପନା ଦେଖାଦେଇଛେ। ଏପରିକି ବହୁତ ବୟସ୍କ ବ୍ୟକ୍ତିମାନେ ବି ପୋଲିଂ ବୁଥକେ ଆସିକରି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍। ସମସ୍ତେ ବହୁତ ଆନନ୍ଦ ଏବଂ ଉତ୍ସାହର ସହିତ ମତଦାନ କରୁଛନ୍। ସୁରୁଖୁରୁରେ ସବୁ ପ୍ରକ୍ରିୟା ଆଗେଇ ଚାଲିଛେ।
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ତ ବହୁତ ଶୃଙ୍ଖଳିତ ଭାବରେ ବରଗଡ଼ ଜିଲ୍ଲାରେ ଆମର 4ଟା ବ୍ଲକ ସରିଛି। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ନିର୍ବାଚନ ଚାଲିଛି। ବର୍ତ୍ତମାନ ମୁଁ ଅଛି ଗାଇସିଲେଟ ବ୍ଲକ ଅଞ୍ଚଳରେ। ଏବେ ବର୍ତ୍ତମାନ ତ ଠିକ୍ ଅଛି। ଏଇଟା ଆମର ଯେଉଁ ଚାଣ୍ଟିପାଲିଟା ଅଛି, ଚାଣ୍ଟିପାଲି ସ୍କୁଲରେ ଯେଉଁଟା ଅଛି, ତାକୁ ଏକ ଆଦର୍ଶ ମଡ଼େଲ ବୁଥ ହିସାବରେ ଏହାକୁ କରାହେଇଛି। ଆଉ ଭୋଟରମାନେ ବି ଠିକ୍ରେ ଆସୁଛନ୍ତି, ଯାଉଛନ୍ତି, ଲାଇନ୍ରେ ଅଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଭୋଟଦାନ ଚାଲିଛି।
ଏ ଯେଉଁ ଆଦର୍ଶ ବୁଥ କ'ଣ ତାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ କରାହେଇଛି?
ଆଦର୍ଶ ବୁଥ କରାହେଇଛି ଏଥିପାଇଁ ଯେ ବୁଥ ଗୁଡ଼ା ଗୋଟେ ବୁଥ କେମିତି ହେବା କଥା, ଗୋଟେ ତାମାନେ ବୁଥର ମଡ଼େଲ ତାମାନେ ଏଇ ହିସାବରେ ହେବା କଥା, ଯେଉଁଥିରେ କି ଭୋଟରମାନେ ଶୃଙ୍ଖଳିତ ଭାବରେ ଆସିବେ, ସେମାନଙ୍କର ପାଇଁ ତାମାନେ ପୁରା ସ୍ପେସ୍ ଥିବା କଥା ଏବଂ ଭୋଟଦାନ ତାମାନେ କେମିତି ଶୃଙ୍ଖଳିତ ଭାବରେ ହେବା କଥା, ତାକୁ ଉଦ୍ଦେଶ୍ୟ ରଖିକିରି କରାହେଇଛି।
ସାର୍, ମୋର୍ ନାଁ ହେଉଛି ଜୟପ୍ରକାଶ ପ୍ରଧାନ ଆଉ ମୁଇଁ ଏ ଆଦର୍ଶ ବୁଥ ନମ୍ବର 5ର ପ୍ରିଜାଇଡିଂ ଅଫିସର ଅଛେ। ଏ ଜାଗାରେ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛେ। ବିଡ଼ିଓ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବ୍ଲକରେ ବି ବହୁତ ବଢ଼ିଆ ତାଙ୍କର ପରିଚାଳନା ଅଛି। ସେକ୍ଟର ସାର୍ ମାନେ ବି ବହୁତ କୋଅପରେଟ୍ କରୁଛନ୍, ସମସ୍ତେ କୋଅପରେଟ୍ କରୁଛନ୍। ଗ୍ରାମବାସୀ ବି ବହୁତ ବଢ଼ିଆ।
ତ ଆଦର୍ଶ ବୁଥ କାଁ କରାହେଇଛି, କାଣା ଫେସିଲିଟି ମିଳୁଛି?
ଏ ଜାଗାରେ ସାର୍ ସମସ୍ତଙ୍କର ଲାଗି ବସବାର ବ୍ୟବସ୍ଥା କରାହେଇଛି, ପାଣିର ବ୍ୟବସ୍ଥା କରାହେଇଛି ଏ ଜାଗାରେ। ତାପରେ ଆପଣ ଦେଖିବେ ସମସ୍ତେ କୋଭିଡ଼ର ନିୟମ ମାନିକରି ବି ଆସୁଛନ୍, ଯାଉଛନ୍, ସାନିଟାଇଜ୍ କରୁଛନ୍, ମାସ୍କ ମାନେ ଲଗେଇକରି ଆସୁଛନ୍। ଏବଂ ସମସ୍ତଙ୍କୁ ଆମେ ଆଗରୁ ବି କହିଥିଲୁ ଏଜେଣ୍ଟମାନଙ୍କ ଥ୍ରୁରୁ ଯେ ସମସ୍ତେ ତାଙ୍କର କେନ୍ସି ବି ଗୋଟେ ଆଇଡେଣ୍ଟିଟି କାର୍ଡ଼ ଆଣିକରି ଆଇଡେଣ୍ଟିଟି ପ୍ରୁଫ୍ ଦେଇକରି ଆମକୁ ସେମାନେ ଭୋଟ ଦେଇପାରିବେ। ଏବଂ ପ୍ରାୟ ଯେନ୍ ହିସାବରେ ଭୋଟିଂ ଚାଲିଛେ, ଲୋକମାନେ ବହୁତ ସଚେତନ ଅଛନ୍ ଏବଂ ଏମାନେ ଗ୍ରାମରେ ତାଙ୍କର ଗୋଟେ ବହୁତ ବଢ଼ିଆ ସଚେତନ ଶିବିର ବୋଧେ ହେଇଥିବା, ସେଥିଲାଗି ପ୍ରାୟ ଭୋଟିଂ ହେଇଯିବା ଆଶା କରୁଛୁ। 90% ପ୍ଲସ୍ ହେଇପାରେ ଭୋଟିଂ। ଠିକ୍ ଅଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।